Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ସକାଳୁ ସକାଳୁ ଆଜି ନା ମୁଁ ଗୋଟେ ଜିନିଷ ଖାଉଛି। କ'ଣ ଖାଉଛି ଜାଣିବି ମାନେ ଜାଣିଛନ୍ତି, ଯେଉଁଟା ଛୋଟ ବେଳେ ଖାଉଥାନ୍ତି। ତ ଦେଖନ୍ତୁ, ଇଏ କ'ଣ ନଳି। ତ ଦେଖନ୍ତୁ, ଆଗ ଗୋଟେ ଛୋଟିଆ ଛୋଟିଆ ନଳି ଥାଏ, ଏ ବଡ଼ ବଡ଼ ନଳି ବାହାରିଛି ଦେଖନ୍ତୁ। ଆଉଟି ବାଟରେ ଏମିତି ଗେଞ୍ଜିକି ଖାଇବା ହୁଏ ନା। ମାନେ ଆଗ ଏଗୁଡ଼ା ଥିଲା ଟଙ୍କାଟେ, ଏବେ କିନ୍ତୁ 5 ଟଙ୍କା କରିଦିଆ ହେଲାଣି। କେଉଁ କେଉଁମାନେ ଖାଇଛନ୍ତି ନଳି, ମୋତେ ନିଶ୍ଚୟ କମେଣ୍ଟ ଟିକେ ଜଣେଇବେ, ନଳି କେଉଁମାନେ ଖାଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 1:30 ପାଖାପାଖି। ତ ଯାଉଛି, ଆକ୍ଚୁଆଲି ମୋର ଟିକେ ବହୁତ ଟିକେ କାମ ଅଛି, ଆଉ ଆଜି ମାର୍କେଟ ବି। ତ ମାର୍କେଟ ଟିକେ ଯିବା, ବୁଲାବୁଲି କରିକି ଆସିବା। ବହୁତ ଦିନ ହେଲାଣି ମୁଁ ଯାଇନଥିଲି। ତ ଆକ୍ଚୁଆଲି ଟିକେ ଯିବା, ବୁଲାବୁଲି କରିକି ଆସିବା, ଆଉ କ'ଣ କ'ଣ ରହିଛି ଟିକେ ଦେଖିବା। ଆଜି ତ ମୋର ମନ ହେଉଛି ଚିଙ୍ଗୁଡ଼ି ଟିକେ ଆଣିବା ପାଇଁ। ତ ଚିଙ୍ଗୁଡ଼ି ଟିକେ ଦେଖିବା, ଗୋଟେ ଫ୍ରେଶ୍ ଚିଙ୍ଗୁଡ଼ି, ଯେଉଁଟା ନଦୀ ଚିଙ୍ଗୁଡ଼ି ଟିକେ ଦେଖିକି ଆଣିବା ଆଉ ଟିକେ ଖାଇବା। ଚିଙ୍ଗୁଡ଼ିଟା ଆକ୍ଚୁଆଲି ମୋତେ ଖାଇବା ପାଇଁ ଭଲ ଲାଗେନି। ଯେଉଁ ଚିଙ୍ଗୁଡ଼ିର ଝୋଳ ନା, ଆଉ ଗରମ ଭାତ ହେଇଥିବ, ଆଉ ଗରମ ଗରମ ପୁରା ବାଫ ଫିଟି ଯାଉଥିବ ଚିଙ୍ଗୁଡ଼ି ଝୋଳ, ତ ସେଇଥିରେ ଗୋଳେଇ ଖାଇବାର ଗୋଟେ ଅଲଗା ମଜା ଥାଏ। ତ ମୁଁ ଥରେ ଖାଇଥିଲି ଆକ୍ଚୁଆଲି ନଦୀ ଚିଙ୍ଗୁଡ଼ି, ଥରେ ମାରି ଯାଇଥିଲି, ତ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ସେଇଟା ପୁରା ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ, ପୁରା କ'ଣ କହିବି କି ସେଇଟା ପୁରା ବହୁତ ରୁଚିକ ଲାଗୁଥିଲା। ଆଉ ନଦୀ ଚିଙ୍ଗୁଡ଼ି ବିଶେଷ କିଛି ସେଇଥିରେ ମସଲା ଆଡ଼୍ କରା ହେଇନଥିଲା, ଜଷ୍ଟ ମିଟ୍ ମସଲା, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଏମିତି ସବୁ ଯାହା ବି ଆମର ଘରୋଇ ମସଲା, ତ ସେସବୁ ମସଲାରେ ସେଇଟା ତିଆରି ହେଇଥିଲା। ବହୁତ ଟେଷ୍ଟ ଲାଗୁଥିଲା। ତା ଝୋଳରେ ନା ମୁଁ ଗୋଟେ ଥାଳି ଭାତ ଖାଇ ପକେଇଲି, ହେଲା କି। ତ ଆଜି ଯାଉଛି ମୁଁ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ନେବା ପାଇଁ ଯାଉଛି, ଆଜି ମାର୍କେଟ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ଚିଙ୍ଗୁଡ଼ି ଧରିକି ଆସିବା। ମୋତେ ଖାଲି ଗୋଟେ ଜିନିଷ ଡାଉଟ୍ ଅଛି, ଆକ୍ଚୁଆଲି ମାର୍କେଟକୁ ଆଜି ଆସୁଛି ନା ନାହିଁ, କାହିଁକିନା ସକାଳୁ ହେଇଥିଲେ ମିଳିଥାନ୍ତା ନା। ତ ଆମର ଯେଉଁ ଶୁକ୍ରବାର ଯେଉଁ ହାଟ ଅଛି, ସେ ହାଟକୁ ଯିବା, ସେଇଠିକି ଆସ ମାନେ ଏମିତି ବିକ୍ରି କରି ଆସନ୍ତି ବୋଲି ମୁଁ ବି ଶୁଣିଛି। ତ ସେଠୁ ଦେଖାଯାଉ ଆଜି ମାନେ ଆଣିଛନ୍ତି କି ନା ନାହିଁ। ମାଛ ଆଣନ୍ତି, ଆଉ ବାକି ସେଇଟା ଅଛି କି ନାହିଁ। ଶୁଖୁଆ ବି, ଶୁଖୁଆ ତ ମୋତେ ଭଲ ଲାଗେନି। ବାକି କ'ଣ କରିବା, କ'ଣ ଅଛି ଚାଲନ୍ତୁ ଦେଖିବା। ମୋର ତ ବେଶୀ ଆଜି ଟାର୍ଗେଟରେ ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଟିକେ ଝୋଳ ଟିକେ ଖାଇବାର ମନ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ଆଉ ଦେଖିବା ଅଛି କି ନାହିଁ। ଫ୍ରେଣ୍ଡସ୍, ଦେଖିବା ତ ଚୁଟି ବି ମୋର ହେଇଯାଇଥିଲାଣି, ତ ସେଥିପାଇଁ ଚୁଟି ବି କାଟି ଦେଇଛି। ତ ପୁରା ସିମ୍ପଲ୍ କଟ୍ଟା ହେଇଛି, ଆଉ କେମିତି ଲାଗୁଛି ଟିକେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯାଇଥିଲି ମୁଁ ଯୋଉଠି କାଟେ ନା, ତ ଆପଣଙ୍କୁ କାଟେ ଆଉ କୋଉ ଜାଗାରେ କାଟେ ସେଇଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଟିକେ ନିଶ୍ଚୟ ଜଣେଇବେ, ହେଲା କି। ହେଇଗଲାଣି। ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଦୌଡ଼ି ଦୌଡ଼ି ଯାଇକିନା ପୁରା ମାର୍କେଟରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ମାର୍କେଟରେ ପୁରା ଏବେ ହାଟ ମାନେ ବସିଯାଇଛି। ତ ଲୋକ ବି ଦେଖିପାରୁଥିବେ, ପୁରା କିଣାକୁଣି କରିବା ପାଇଁ ଆସିଛନ୍ତି। ତ ଆ ମଧ୍ୟରୁ ମୁଁ ବି ପଳେଇ ଆସିଛି। ଆଉ ମୁଁ ଦେଖୁଛି ଆକ୍ଚୁଆଲି ମାଛଟା କେଉଁଠି ଆକ୍ଚୁଆଲି ବସେଇଛନ୍ତି, କାହିଁକିନା ମୋର ଚିଙ୍ଗୁଡ଼ି ଦରକାର ନା। ତ ଚିଙ୍ଗୁଡ଼ି ଆକ୍ଚୁଆଲି ମୋର ନେବାର ଅଛି। ଦେଖିପାରୁଥିବେ, ଇଏ ତ ଆକ୍ଚୁଆଲି ମାର୍ଗଶିର ମାସ ପାଖାପାଖି ବେଳକୁ ଆମର ଯାହା ବି ଅଛି ପନିପରିବା ତ ଏଠି ପୁରା କରିଥାନ୍ତି। ତ ସେଥିପାଇଁ ସେଟାକୁ ମାର୍କେଟକୁ ଧରିକି ଆସିଥାନ୍ତି, ଲୋକମାନେ ସବୁ ଆଣିଛନ୍ତି। ତ।
ଆକ୍ଚୁଆଲି ଚିଙ୍ଗୁଡ଼ି ପୁରା ଲାଷ୍ଟରେ ରହିଛି। ଆଉ ଯେଉଁ ମାଛ ନା, ଆଜି ଏ ଚିଙ୍ଗୁଡ଼ି ମାଛ ଆସିଛି କି ନାହିଁ ମୁଁ ବି ଆକ୍ଚୁଆଲି ଡାଉଟ୍ରେ ଅଛି। ଏ ଦେଖିପାରୁଥିବେ, ଦେଖାଯାଉଛି। ଓ ଭାଇ, ମୁଁ ଦୌଡ଼ି ଦୌଡ଼ି ଯାଉଛି। ଏଇଟା ତ ଶୁଖୁଆ, ଶୁଖୁଆକୁ ମାଛ। ନା ନା ନା, ସିଆଡ଼କୁ ଯିବା। ଓ ଭାଇ, ଏଠି ଚିଙ୍ଗୁଡ଼ି ଅଛି, ଦେଖିପାରୁଥିବେ। ଏ ଭାଇ ଜଣକ କହୁଛନ୍ତି ଚିଙ୍ଗୁଡ଼ି ଅଛି, କେଉଁଟା ନେବ? ମୁଁ କହିଲି ହଉ ଠିକ୍ ଅଛି ଭାଇ, ମୋତେ ଚିଙ୍ଗୁଡ଼ି ଆଗ ଦିଅ। ମୁଁ ଆକ୍ଚୁଆଲି ଚିଙ୍ଗୁଡ଼ି ଅଧିକ ଅଣା ହେଇଥିଲା ବୋଧେ, ସେଇଟା ସରିଯାଇଛି ଆଉ କମ୍ ଅଛି, ତ ତାଙ୍କଠୁ ଚିଙ୍ଗୁଡ଼ି ଧରିକି ପଳେଇବା। ଆଉ ଆଡ଼ୁ ଟିକେ ଫେରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ କଷା ହେଉଛି। ତ ଘରେ ପୁରା ପହଞ୍ଚିଗଲି। ତ ଆଉ ପୁରା ଟାଇମ୍ ୱେଷ୍ଟ ନ କରିକି ଯାଉଛି ମୁଁ ଚିଙ୍ଗୁଡ଼ିଟାକୁ ପୁରା ଝୋଳ ବନେଇବାରେ ପୁରା ମାନେ କ'ଣ କି ଲାଗିଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ କଷା ହେଉଛି। ପିଆଜ ମାନେ କଷା ହେବା ସହ ତାପରେ ପଡ଼ିବ ଚିଙ୍ଗୁଡ଼ି, ହେଲା କି? ପୁରା ଚିଙ୍ଗୁଡ଼ିଟାକୁ ହାଲକା ଫ୍ଲେମ୍ରେ ତାକୁ ପୁରା କରିଦିଆହେଇଛି। ତ ଏବେ ପୁରା ପଡ଼ିବ ଆମର ଚିଙ୍ଗୁଡ଼ିଟାକୁ ମସଲାରେ ପୁରା କଷିକି ପକା ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଘରେ ଯେଉଁ ବଟା ମସଲା ଥିଲା, ତ ତାକୁ ପେଷ୍ଟ ବନା ହେଇଥିଲା, ତ ସେଇଟା ବର୍ତ୍ତମାନ ପକେଇଦେଲୁ। ତ ପକେଇ ଦେଇ ସାରିଲା ପରେ ତାକୁ ଭଲସେ ପୁରା ମିକ୍ସ କରିକି ଏଟାକୁ ଯେମିତି ହେଲେ 10ରୁ 15 ମିନିଟ୍ ଯାଏ ଏଟାକୁ କଷିବାକୁ ପଡ଼ିବ। ମାନେ କଡ଼େଇରେ କଟର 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 ଏଟାକୁ ପୁରା କରିବାକୁ ପଡ଼ିବ। ତ ସେଇଥିରେ ବର୍ତ୍ତମାନ ପକାଯାଉଛି। ଓହୋ, ମାନେ ମସଲା କଷିବାରେ ଗୋଟେ ମେନ୍ ରହୁଛି ମସଲା ଯେଉଁ କଷିବାରେ, ନହେଲେ ଆଉ କିଛି ନାହିଁ। ମସଲାଟାକୁ ଯଦି ଠିକ୍ସେ ଯଦି କଷିଦେବ, ତାହେଲେ ଯେଉଁ ଚିଙ୍ଗୁଡ଼ି ଝୋଳଟା ହେବ ନା। ତ ଚାଲନ୍ତୁ ଦେଖିବା କେମିତି ହେଉଛି, ହେଲା କି? ଟେଷ୍ଟ କରିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଟମାଟୋ ବି ପକାଇ ଦିଆଗଲା। ତାପରେ ଭଲ ଭାବରେ ପୁରା ମିକ୍ସ କରାଯିବ। ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଗଲା। ତ ତାପରେ ପକାଇଦେଲୁ ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲସେ ପୁରା ଫ୍ରାଏ କରାହେଉଛି। ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ତ ସେମିତି। ଆଉ ଦେଖନ୍ତୁ, ଇଏ ହେଉଛି ଭାତ, ଗରମ ଭାତ ଆମର। ଦେଖିପାରୁଥିବେ, ସାଇଡ଼୍ ପଟେ ନେଇଛି ମୂଳା। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଝୋଳ। ତ ଦେଖିପାରୁଥିବେ, ଏଇଟା ହେଉଛି ଝୋଳ, ହେଲା କି? ତ ଏଇଥିରେ ବର୍ତ୍ତମାନ ଖାଇବି। ସତରେ ପୁରା ଗରମ ଅଛି ଏଇଟା, ହେଲା। ତ ମୁଁ ଖାଇବି ଏବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିଟା କେମିତି ହେଇଛି। ଭାତ ଆଉ ଚିଙ୍ଗୁଡ଼ି ଝୋଳ ଆଉ ମୂଳା, କ'ଣ କହିବି ଆଉ, ହେଲା। ମୁଁ ଯାଉଛି ଖାଇବି ଫ୍ରେଣ୍ଡସ୍। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ମାନେ ମିଶିକି ଖାଇବା। ତ ମୋର ଆକ୍ଚୁଆଲି ଦେଖିକି ପୁରା ଲାଳ ବାହାରି ପଡ଼ିଲାଣି ଖାଇବା ପାଇଁ। ଆଉ ଆପଣଙ୍କୁ କେମିତି ଲାଗିଛି ଏଇ ଚିଙ୍ଗୁଡ଼ି ଝୋଳ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ମୁଁ ଯାଉଛି ଖାଇବି।
ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଅପେକ୍ଷା କରିଛି, ଆସନ୍ତୁ ଖାଇବା, ହେଲା କି? ଇଏ ଦେଖନ୍ତୁ ଗ୍ରେଭିଟା, ତା ଯେଉଁ ଝୋଳ, ଏଇଟା ସୁପ୍ ବୋଲି ମୁଁ କୁହେ। ଏଇଟା ନା ପୁରା ଗରମ ଗରମ ଥିବ, ଯଦି ପିଇଦେବେ ତାହେଲେ ପୁରା କୁହନ୍ତୁନି, ଦେହର ପୀଡ଼ା ପୁରା ପଳେଇ ଯାଇଥାଏ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.